ଜଙ୍ଗଲରେ ଛକିଛି ଶିକାରୀ, ଭିତରକୁ ଯିବା ପାଇଁ ଡରିଲେଣି କର୍ମଚାରୀ। ଜଙ୍ଗଲ ଭିତରୁ ଶୁଭୁଛି ଘନ ଘନ ଫାୟାରିଂ। ଏବେ ବାଘ ଭାଲୁ ନୁହେଁ, ଡରାଉଛନ୍ତି ଶିକାରୀ। ସମୂହ ଛୁଟିରେ ଯିବାକୁ ଧମକ ଦେଲେଣି କର୍ମଚାରୀ। ବନ୍ଦ ରହିଛି ପାଟ୍ରୋଲିଂ, ଫାଇଦା ନେଉଛନ୍ତି ଶିକାରୀ। ଆଗରୁ ଥିଲା ବନ୍ୟଜନ୍ତୁଙ୍କ ଭୟ, କେତେବେଳେ କାହା ହାବୁଡରେ ପଡି ଜୀବନ ଯିବାର ଭୟ ରହୁଥିଲା। ହେଲେ ଏବେ ଏହାଠୁ ବଳି ଯାଇଛି ଶୀକାରୀଙ୍କ ଭୟ। କାହିଁକି ନା ଶୀକାରୀଙ୍କ ଟାର୍ଗେଟରେ ଏବେ ଫରେଷ୍ଟ ଗାର୍ଡ, ଫରେଷ୍ଟର। ବନ୍ୟଜନ୍ତୁଙ୍କୁ ଶୀକାର କରିବା ପୂର୍ବରୁ ଏମାନେ ଆଗ ବନ କର୍ମଚାରୀଙ୍କୁ ବାଟରୁ ହଟାଉଛନ୍ତି। ଦେଖିବା ମାତ୍ରେ ଆଖିବୁଜା ଗୁଳି ମାରୁଛନ୍ତି। ଫଳରେ ସ୍ପଟରେ ହିଁ କର୍ମଚାରୀଙ୍କର ମୃତ୍ୟୁ ହେଉଛି। ରାଜ୍ୟର ଶିମିଳିପାଳ ଜଙ୍ଗଲରେ ଲଗାତାର ଭାବରେ ଏଭଳି ଘଟଣା ଏବେ ଜଙ୍ଗଲ ବିଭାଗ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। ସେପଟେ ବାରମ୍ବାର ବନ କର୍ମଚାରୀଙ୍କ ହତ୍ୟା ପରେ 5 ଦଫା ଦାବି ନେଇ ସୋମବାରଠୁ ପ୍ରତୀକାତ୍ମକ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଣଗେଜେଟେଡ୍ ବନ କର୍ମଚାରୀ। ରାଜ୍ୟରେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଓ ଡେପୁଟି ରେଞ୍ଜର ଏହି ପ୍ରତୀକ ଆନ୍ଦୋଳନ କରୁଛନ୍ତି। ପାଟ୍ରୋଲିଂକୁ ସମ୍ପୂର୍ଣ୍ଣ ବନ୍ଦ ରଖିଛନ୍ତି ବନ କର୍ମଚାରୀ। ଜୁଲାଇ 8 ତାରିଖ ଯାଏଁ ପ୍ରତୀକାତ୍ମକ ଆନ୍ଦୋଳନ ଚାଲିବ। ଏହି ସମୟରେ ଯଦି ସରକାର ଦାବି ନ ଶୁଣନ୍ତି, ସମୂହ ଛୁଟିରେ ଯିବାକୁ ଧମକ ଦେଇଛି ସଂଘ।
ଏବେ ଆମ ସଂଘର ଗତକାଲି ହଠାତ୍ ଏକ ଜରୁରୀକାଳୀନ ମିଟିଂ ଡକାଯାଇ ନିଷ୍ପତ୍ତି ନିଆଯାଇଛି ଯେ 8 ତାରିଖ ପର୍ଯ୍ୟନ୍ତ, 8/7 ପର୍ଯ୍ୟନ୍ତ ଆମେ କୌଣସି ପେଟ୍ରୋଲିଂ କାମ କରିବୁ ନାହିଁ। ଜଙ୍ଗଲ ସୁରକ୍ଷା ପାଇଁ ଆମ ନିଜ ଜୀବନକୁ ଆମେ ବାଜି ଲଗାଇ କାମ କରୁଛୁ, ଫଳରେ ଆମର ଜଣେ ଜଣେ କର୍ମଚାରୀ ନିହତ ହେଉଛନ୍ତି। ତେଣୁ ନିଷ୍ପତ୍ତି ନିଆଯାଇଛି 8 ତାରିଖ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ପେଟ୍ରୋଲିଂ କାର୍ଯ୍ୟରେ ସହଯୋଗ କରିବୁ ନାହିଁ। ଯଦି ତା ଭିତରେ କୌଣସି ସରକାର ଆମକୁ ଡାକି ସେ ବିଷୟରେ ଆଲୋଚନା ନ କରନ୍ତି, ତାହେଲେ ପୁଣି 10 ତାରିଖରୁ ଆମେ ସାମୂହିକ ଛୁଟିରେ ରହି ଆନ୍ଦୋଳନ ଜାରି ରଖିବୁ ବୋଲି ନିଷ୍ପତ୍ତି ନେଇଛୁ।
ସେପଟେ ବନ୍ୟପ୍ରାଣୀ ପିସିସିଏଫ୍ ସୁଶୀଲ କୁମାର ପୋପଲି କହିଛନ୍ତି, ବନ କର୍ମଚାରୀଙ୍କ ଦାବି ଉପରେ ସରକାର ବିଚାର କରୁଛନ୍ତି। କିଛି ଦାବି ପୂରଣ ହୋଇଛି, ଆଉ କିଛି ନେଇ ଆଲୋଚନା ହେଉଛି। ମେ 22 ଘଟଣା ପରେ କ୍ଷତିପୂରଣ ରାଶି 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି ହୋଇଛି। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଅସ୍ତ୍ରଶସ୍ତ୍ର ଦିଆଯାଉଛି। ଘଟଣା ବେଳେ ଫରେଷ୍ଟରଙ୍କ ପାଖରେ ରିଭଲଭର ଥିଲା, ହେଲେ ଅଚାନକ ଶିକାରୀ ଗୁଳି ଚଳାଇଥିବାରୁ ଏପରି ଦୁର୍ଭାଗ୍ୟଜନକ ଘଟଣା ଘଟିଲା। ବିଭିନ୍ନ ଡିଭିଜନର ରିଷ୍ଟ୍ରକ୍ଚରିଂ କରାଯାଇଛି। ସୁରକ୍ଷା ପାଇଁ ବିଭିନ୍ନ ଜୋନ୍ ସୀମାରେ ପରିବର୍ତ୍ତନ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ପାଟ୍ରୋଲିଂ ପାଇଁ 27ଟି ଗାଡ଼ି ଦିଆଯାଇଛି। ଖୁବ୍ ଶୀଘ୍ର ଆଉ 15ଟି ଗାଡ଼ି ଦେବାର ବ୍ୟବସ୍ଥା କରାଯାଉଛି। ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି ଏବଂ ଷ୍ଟ୍ରାଇକିଂ ଫୋର୍ସ ପାଇଁ ବିଚାର ଚାଲିଛି।
ଆମେ ବଡ଼ ବଡ଼ ସାଇଜ୍ର ସ୍କ୍ୱାଡ୍ସ କରିଦେଇଛୁ। କୋର୍ ଏରିଆରେ we have made a squad. Each squad will have about 8 to 10 people, whereas the buffer area 5 to 6 ଲୋକ ରହିବେ। ତାପରେ vulnerable areas ରେ we have provided arms also. ଯେମିତି ଯେବେ ଦୁର୍ଘଟଣା ହେଲା, ସେଠିରେ our forest officers had two arms. One was a revolver, another was a rifle. So that's why it unfortunate ହେଇଛି, but still we have taken all the measures now to see to it ki our people in vulnerable area don't move out in small number, they move out in a large number, plus they are equipped with the arms.
ବନ୍ୟଜନ୍ତୁ ଶିକାର କାର୍ଯ୍ୟରେ ଲିପ୍ତ ଥିବା ଦୁର୍ବୃତ୍ତ ସମସ୍ତେ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ବାହାର ରାଜ୍ୟର କୌଣସି ଅପରାଧୀ ଏଥିରେ ସମ୍ପୃକ୍ତ ନାହାନ୍ତି। ଏହି ଘଟଣାରେ ଅନେକଙ୍କୁ ଅଟକ ରଖାଯାଇଛି। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜିଙ୍କ ସହ ଆଲୋଚନା କରିଛନ୍ତି ବିଭାଗୀୟ ଅଧିକାରୀ। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।